ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ହରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ଯେତେବେଳେ ଧର୍ମରେ ହାନି ହୁଏ, ଯେତେବେଳେ ଧର୍ମ ନଷ୍ଟ ହୁଏ, ଆପଣମାନେ ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ କଥା କୁହାହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଏଠି ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ଦେଖିଲେ ଜବ ଜବ ହୋଇ ଧର୍ମ କେ ହାନି, କିନ୍ତୁ ଭଗବତ ଗୀତାରେ କୁହାଗଲା ଧର୍ମ କେ ଗ୍ଲାନି। ତ ଧର୍ମରେ ହାନି କ'ଣ ଆଉ ଧର୍ମରେ ଗ୍ଲାନି କ'ଣ? ଯେତେବେଳେ ଆମେ ବେଦବିହିତ କର୍ମକୁ, ବେଦବିହିତ ମାର୍ଗକୁ ଜାଣି ମଧ୍ୟ ତାକୁ ପାଳନ କରୁନା, ଯେତେବେଳେ ତାକୁ ପାଳନ କରିବାର ଇଚ୍ଛା ଲୋକମାନଙ୍କ ଭିତରେ ମରିଯାଏ ବା ସେମାନେ ଆଉ ପାଳନ କରିବାକୁ ଚିନ୍ତା କରନ୍ତି ନାହିଁ, ଚେଷ୍ଟା କରନ୍ତି ନାହିଁ, ତାକୁ ଧର୍ମରେ ହାନି କୁହାଯାଏ। ଆଉ ଯେତେବେଳେ ତାର ବିପରୀତ କର୍ମ କରାଯାଏ, ତାକୁ ଧର୍ମରେ ଗ୍ଲାନି ବୋଲି କୁହାଯାଏ। ରାମଚରିତ ମାନସରେ ମଧ୍ୟ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ଗ୍ଲାନି ଶବ୍ଦକୁ ବ୍ୟବହାର କରିଛନ୍ତି। ଅତିଶୟ ଦେଖି ଧର୍ମ କେ ଗ୍ଲାନି, ପରମ ଆତୁର ଧରା ଅକୁଲାନି। ମା ଧରିତ୍ରୀ ରାବଣର ଉତ୍ପୀଡ଼ନରେ, ରାବଣର ଅତ୍ୟାଚାରରେ ଦୁଃଖିତ ହୋଇଛନ୍ତି, କଷ୍ଟ ଭୋଗ କରିଛନ୍ତି। ଗୋସ୍ୱାମୀ ତୁଳସୀ କହନ୍ତି, ଚଲତ ଦଶାନନ ଡୋଲତ ଧରଣୀ। ଯେତେବେଳେ ଦଶାନନ ଚାଲୁଥାଏ, ସେତେବେଳେ ପୃଥିବୀ ହଲି ଯାଉଥାଏ। କାହିଁକି? ମା ଧରିତ୍ରୀଙ୍କୁ ପଚରା ହେଲା ଯେ ଏଭଳି ଅବସ୍ଥା କାହିଁକି? ତୁମେ ଏତେ ବଡ଼ ବଡ଼ ପର୍ବତକୁ ଧାରଣ କରିଛ, ଏ ପୃଥିବୀ ପୃଷ୍ଠରେ ଏତେ ଜିନିଷକୁ ଧାରଣ କରିଛ, ତୁମେ କେବେ ବିଚଳିତ ହେଇନାହ, ଅଥଚ ରାବଣ ଚାଲୁଛି, ତୁମେ ଏତେ ହଲି ଯାଉଛ କାହିଁକି? ମା ଧରିତ୍ରୀ କହିଲେ, ଯେତେବେଳେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେତିକି ଓଜନ, ଗୋଟିଏ ପରଦ୍ରୋହୀ ମୋତେ ତାଠାରୁ ଅଧିକ ଓଜନ ଲାଗେ। ଆଉ ରାବଣ ଏକ ପରଦ୍ରୋହୀ, ଏକ ପାପୀ, ପାପୀକୁ ଧାରଣ କରିବା ଧରିତ୍ରୀ ପକ୍ଷରେ, ପୃଥିବୀ ପକ୍ଷରେ କଷ୍ଟକର ହେଇଯାଏ। ତେଣୁ ସେଇ ପାପ ଭାରାକୁ ଲାଘବ କରିବା ପାଇଁ, ସେଇ ପାପ ଭାରାକୁ ଉଶ୍ୱାସ କରିବା ପାଇଁ, ମା ଧରିତ୍ରୀକୁ ଶାନ୍ତି ଦେବା ପାଇଁ ପ୍ରତ୍ୟେକ ସମୟରେ ଯେତେବେଳେ ଅନାଚାର ଅତ୍ୟାଚାର ବ୍ୟାପିଯାଏ, ଯେତେବେଳେ ଏ ଧରାପୃଷ୍ଠରେ ପାପ ବଢ଼ିଯାଏ, ସେତେବେଳେ ଭଗବାନ ଅବତାର ଗ୍ରହଣ କରିଥାନ୍ତି। ଧରିତ୍ରୀଙ୍କ କଷ୍ଟକୁ ଦେଖି ସମସ୍ତ ଦେବତାମାନେ କ୍ଷୀରସାଗର ନିକଟରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ଏ ପୃଥିବୀର କଷ୍ଟ ଆଉ ସମ୍ଭାଳି ହେଉନାହିଁ, ରାବଣର ଅତ୍ୟାଚାର ଆଉ ସହି ହେଉନାହିଁ, ଆପଣ ଅବତାର ନିଅନ୍ତୁ। ଭଗବାନ ନାରାୟଣ ସମସ୍ତଙ୍କୁ ଆଶ୍ୱାସନା ଦେଇ ପୃଥିବୀ ପୃଷ୍ଠରେ ଜନ୍ମ ହେଇ ଧରିତ୍ରୀର କଷ୍ଟକୁ ନିବାରଣ କରିବା ପାଇଁ ଦଶରଥଙ୍କ ଘରେ ଜନ୍ମ ନେଇଛନ୍ତି। ନବମୀ ତିଥି ମଧୁମାସ ପୁନୀତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତନ ଧାମା, ପାବନ କାଲ ଲୋକ ବିଶ୍ରାମା। ନବମୀ ତିଥିରେ ଚୈତ୍ର ମାସରେ ଦଶରଥ ନନ୍ଦନ ଭଗବାନ ଶ୍ରୀରାମ ଏ ଧରାବକ୍ଷରେ ଅବତରଣ କରିଛନ୍ତି। ଏ ଧରାପୃଷ୍ଠ ଆନନ୍ଦମୟ ହେଇଯାଇଛି, ସମସ୍ତେ ଖୁସିରେ ଆତ୍ମହରା ହେଇଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କୁହନ୍ତି, ଦଶରଥ ପୁତ୍ର ଜନମ ଶୁନି କାନା, ମାନହୁ ବ୍ରହ୍ମାନନ୍ଦ ସମାନା। ଦଶରଥ ଯେତେବେଳେ ଶୁଣିଲେ ତାଙ୍କର ପୁତ୍ର ଜନ୍ମ ହେଇଛି ବୋଲି, ସେ ବ୍ରହ୍ମାନନ୍ଦକୁ ପ୍ରାପ୍ତି ହେଲେ। ବ୍ରହ୍ମାନନ୍ଦ ଏକ ଆନନ୍ଦ ଯାହା ଈଶ୍ୱରଙ୍କୁ ପ୍ରାପ୍ତି କରିବା ପରେ, ଭଗବାନଙ୍କୁ ପ୍ରାପ୍ତି କରିବା ପରେ ମିଳିଥାଏ। ତେଣୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଏଠି ସିଧାସଳଖ ଭାବରେ କହୁଛନ୍ତି ଯେ ଭଗବାନ ନାରାୟଣ ସ୍ୱୟଂ ଏ ଧରାବକ୍ଷରେ ଅବତରଣ କରିଛନ୍ତି। ଭଗବାନ ରାମଙ୍କର ଜନ୍ମକୁ ନେଇ ତ ଅନେକ ସୁନ୍ଦର ସୁନ୍ଦର କାହାଣୀ ରହିଛି, ସୁନ୍ଦର ସୁନ୍ଦର କଥା ରହିଛି। ଗୋଟିଏ କଥାକୁ ମୁଁ ଏଠି ଉପସ୍ଥାପନ କରିବାକୁ ଚାହେଁ। ଯେତେବେଳେ ଭଗବାନ ରାମ ଜନ୍ମ ହେଇଗଲେ, ଦିନବେଳେ ଜନ୍ମ ହେଲେ, ମଧ୍ୟ ଦିବସ କୁହାଯାଏ ଯେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଅଛନ୍ତି, ସେତିକିବେଳେ ଭଗବାନ ରାମ ଜନ୍ମ ହେଇଛନ୍ତି। ତ ଗୋସ୍ୱାମୀ କୁହନ୍ତି ଯେ ଭଗବାନ ରାମକୁ ଦେଖି ରଥ ସମେତ ରବି ଥାକେଉ ନିଶା କବନ ବିଧି ହୋଇ। ଏକ ମାସ ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଆଉ ସେଠାରୁ ହଲିଲେ ନାହିଁ, ସେଇ ଗୋଟିଏ ଜାଗାରେ ରହିଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏପଟେ ରାତି ଆସିପାରୁନି, ରାତି ଭଗବାନଙ୍କର ଦର୍ଶନ କରିପାରୁନି। ଇଏ ଅତି ସୁନ୍ଦର ପ୍ରସଙ୍ଗ। ରାତି ଯେତେବେଳେ ଯାଇ ଭଗବାନଙ୍କ ପାଖରେ ଗୁହାରି କଲା ଯେ ପ୍ରଭୁ, ଆପଣଙ୍କ ଦର୍ଶନ କରିବା ପାଇଁ ସୂର୍ଯ୍ୟ ସେଠି ଠିଆ ହେଇଯାଇଛନ୍ତି। ମାସ ଦିବସକର ଦିବସ ଭା ମରମ ନ ଜାନଇ କୋଇ, ରଥ ସମେତ ରବି ଥାକେଉ ନିଶା କବନ ବିଧି ହୋଇ। ଗୋଟେ ମାସ ପର୍ଯ୍ୟନ୍ତ ଦିନ ହେଇକି ରହିଲା। ଭଗବାନ କହିଲେ, ହେ ରାତ୍ରି, ତମେ ଟିକିଏ ଅପେକ୍ଷା କର, ଆସନ୍ତା ଅବତାର ଯେତେବେଳେ ହେବ ସେତେବେଳେ ମୁଁ ରାତିରେ ଆସିବି। ତ ଆପଣମାନେ ଜାଣନ୍ତି, ଭଗବାନ କୃଷ୍ଣ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। ରାତିକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭଗବାନ ରାମ ଅବତାରରେ, ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଭଗବାନ ରାମ ଜନ୍ମ ହେଲେ। ଭଗବାନ ରାମ ଅବତାର ଗ୍ରହଣ କଲେ, ସମଗ୍ର ଅଯୋଧ୍ୟାରେ ଉତ୍ସବ ଚାଲିଲା। ପ୍ରତ୍ୟେକ ଲୋକ ଖୁସିରେ କାହାକୁ କିଛି ଦେଇ ପକାଉଛନ୍ତି, ଯିଏ ବି ପାଉଛି ସିଏ ବି ରଖୁନି, ସିଏ ଆଉ କାହାକୁ ଦେଇ ପକାଉଛି। ଏଭଳି ଏକ ଅବସ୍ଥା ଅଯୋଧ୍ୟାରେ ଚାଲିଛି। ପ୍ରତ୍ୟେକଙ୍କ ଭିତରେ ଆନନ୍ଦ ଉଲ୍ଲାସ ବଢ଼ି ଚାଲିଛି। ପ୍ରତ୍ୟେକଙ୍କର ଖୁସିରେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ପ୍ରତ୍ୟେକଙ୍କ ମନ ଭିତରେ ଆନନ୍ଦ ଆସିଯାଉଛି। କାହିଁକି? ଯେତେବେଳେ ଗୁରୁ ବଶିଷ୍ଠ ଭଗବାନଙ୍କର ନାମକରଣ କରିବାକୁ ଗଲେ, ବଶିଷ୍ଠ କହୁଛନ୍ତି, जो ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ୍ୟ ସୁପାସି, जो ସୁଖଧାମ ରାମ ଅସ ନାମା। जो ଆନନ୍ଦ ସିନ୍ଧୁ ସୁଖ ରାଶି, ଯିଏ ଆନନ୍ଦର ସିନ୍ଧୁ, ସି କରତେ ତ୍ରୈଲୋକ୍ୟ ସୁପାସି, ଯାହାଙ୍କର ଦର୍ଶନ ମାତ୍ରକେ ମନ ଭିତରେ, ଯାହାଙ୍କର କଥା ଶ୍ରବଣ ମାତ୍ରକେ ମନ ଭିତରେ ଆନନ୍ଦ ଆସିଯାଏ, जो ଆନନ୍ଦ ସିନ୍ଧୁ, ସେ ଆନନ୍ଦର ସିନ୍ଧୁ, जो ସୁଖଧାମ ରାମ ରାମ, ସେ ହେଉଛନ୍ତି ସୁଖର ଧାମ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ସୁଖର ଧାମ। ଯଦିଓ ଭଗବାନ ରାମ ଅନେକ କଷ୍ଟ ପାଇଛନ୍ତି, ଅରଣ୍ୟ ଭିତରକୁ ଯାଇଛନ୍ତି, ବନବାସରେ ଯାଇଛନ୍ତି, ବନବାସର ଦୁଃଖକୁ ଭୋଗ କରିଛନ୍ତି, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ରାବଣର ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ଅନେକ କଷ୍ଟକୁ ସ୍ୱୀକାର କରିଛନ୍ତି, କିନ୍ତୁ ସେଇ ରାମଙ୍କର ନାମ ଥରେ ମାତ୍ର ଶ୍ରବଣ କଲେ, ସେଇ ରାମଙ୍କର ନାମକୁ ଥରେ ମାତ୍ର ଉଚ୍ଚାରଣ କଲେ, ସେଇ ରାମଙ୍କର ନାମକୁ ମନ ଭିତରେ ବାରମ୍ବାର ଯଦି ଆମେ ଭାବିବା, ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ମିଳିବ। ଆଜି ଏଭଳି ଏକ ମୁହୂର୍ତ୍ତ ଆସି ପହଞ୍ଚିଛି ଅଯୋଧ୍ୟାରେ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଭଗବାନ ରାମ ଦଶରଥଙ୍କ ଘରେ ଦଶରଥ ନନ୍ଦନ ଭାବରେ ଜନ୍ମଗ୍ରହଣ କରିଛନ୍ତି ଏ ଧରାକୁ ଉଶ୍ୱାସ କରିବା ପାଇଁ। ଯେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି, ସେତେବେଳେ ସଂସାର ଭିତରେ ପାପ ଭାରା କମିଯାଏ, ସଂସାର ଭିତରେ ସମସ୍ତଙ୍କୁ ଆନନ୍ଦ ମିଳିଥାଏ। ତେଣୁ ସେଇ ଆନନ୍ଦକୁ ଉପଲବ୍ଧି କରିବା, ଆମେ ପ୍ରତ୍ୟେକ ସମୟରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଭାବିବା ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ରାମ ଜନ୍ମଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଭଗବାନଙ୍କର ଉପସ୍ଥିତି, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଖରେ ଭଗବାନ ଅଛନ୍ତି। ଏଇ କଥାକୁ ବିଚାର କରି ନିଜକୁ ଆନନ୍ଦ ରଖିବା, ନିଜକୁ ଖୁସି ରଖିବା, କାରଣ ଆନନ୍ଦରେ ହିଁ ଭଗବାନ ପ୍ରାପ୍ତ ହେଇଥାନ୍ତି। ଆମେ କଷ୍ଟ ବେଳେ ଭଗବାନଙ୍କୁ ଡାକୁ। ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ, जो ସୁଖ ମେ ସୁମିରନ କରେ ଦୁଃଖ କାହେ କୋ ହୋଇ। ସମସ୍ତେ ଦୁଃଖ ବେଳେ ଭଗବାନଙ୍କୁ ଡାକନ୍ତି, କିନ୍ତୁ ସୁଖରେ କେହି ଭଗବାନଙ୍କୁ ଡାକନ୍ତି ନାହିଁ। ସୁଖ ମିଳିଲେ ଭୁଲିଯାଆନ୍ତି, କିନ୍ତୁ ଯିଏ ସୁଖରେ ଭଗବାନଙ୍କୁ ଡାକେ, ଯିଏ ଆନନ୍ଦରେ ଭଗବାନଙ୍କୁ ଡାକେ, ତାକୁ କେବେ ଦୁଃଖ ଆସେ ନାହିଁ। ଏ କଥାକୁ ଆମେ ମନକୁ ପଚାରିବା ଯେ ଆମେ ସୁଖ ପ୍ରାପ୍ତି କରିବା ପାଇଁ ଆମ ଜୀବନରେ କ'ଣ ପ୍ରୟାସ କରିଛେ। ହରି ଓମ୍ ତତ୍ସତ୍।